ଶଯ୍ୟାଶାୟୀ ଯୁବକଙ୍କୁ ବିଧାୟକଙ୍କ ସହାୟତା। ଅର୍ଥ ଅଭାବରୁ 2 ବର୍ଷ ଧରି ଚିକିତ୍ସା କରାଯାଇ ପାରୁନଥିବା ଯୁବକଙ୍କୁ ଚିକିତ୍ସାର ସହାୟତା ଯୋଗାଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡା। ବାକିଲିଗୁଡ଼ାର 18 ବର୍ଷର ଯୁବକ ସନଧର ଗଣ୍ଡ ଦୀର୍ଘ 2 ବର୍ଷ ଧରି ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅଛନ୍ତି। ସନଧରଙ୍କ ବାପା ମା ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ପୁଅକୁ ଚିକିତ୍ସା ଯୋଗାଇ ପାରୁନଥିଲେ। ଖବର ପାଇ ଦେବଦୂତ ସାଜି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ବାକିଲିଗୁଡ଼ା ଗାଁର 18 ବର୍ଷର ଯୁବକ ସନଧର ଗଣ୍ଡ ଦୀର୍ଘ 2 ବର୍ଷ ଧରି ଶଯ୍ୟାଶାୟୀ ଥିଲେ। ସନଧରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ନିଜେ ସହାୟତା ଦେବା ସହିତ ତାଙ୍କୁ ଡାକ୍ତରଖାନା ପଠାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଗକୁ ଆବଶ୍ୟକ ହେଲେ ଅଧିକ ପରିମାଣର ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ସନାଦର ଗଣ୍ଡକୁ, କାର୍ତ୍ତିକର ପୁଅ ସନାଦର ଗଣ୍ଡ, ତାକୁ 2 ବର୍ଷ ହେଲା ମେହୁ ବେମାରରେ ସେ ପୀଡ଼ିତ ହେଇଥିଲା। ହସ୍ପିଟାଲରେ ବି ନେଇଥିଲେ, ସେଠି ଟିକେ ଭଲ ହେବାରୁ ତାପରେ ସେ ଛୁଟି ଦେଲେ, ତା ଆସିକରି ଘରେ ରହିଗଲା। ଆଉ
ହେଲେ ସେ ବହୁତ ଗରିବ ଲୋକଟା, ତେଣୁ ସେ ମେଡ଼ିକାଲ ଟ୍ରିଟମେଣ୍ଟ କରିପାରୁନଥିଲା। ତେଣୁ ତା'ର ବହୁତ ଶୋଚନୀୟ ଅବସ୍ଥା ହେଇଥିଲା। ତେଣୁ ଆଜି ଆମର ସ୍ଥାନୀୟ MLA ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସାର୍ ଆସି ତାଙ୍କୁ କିଛି ସହାୟତା ଦେଇ ମେଡ଼ିକାଲକୁ ନେବା ପାଇଁ, ଚିକିତ୍ସା ପାଇଁ ପଠାଇଛନ୍ତି।
ଆଜି ଆମେ ଚିନ୍ତା କଲୁ, ଆମର ଜିଲ୍ଲା ପରିଷଦ ବି ଆସିଛନ୍ତି, ଆମର କିଛି କାର୍ଯ୍ୟକର୍ତ୍ତା ବି, ଆମେ ସମସ୍ତେ ମିଶି ଚିନ୍ତା କଲୁ ତାକୁ ଅତି ଶୀଘ୍ର ହସ୍ପିଟାଲକୁ ନେବାର ଅଛି। ଆଉ ହସ୍ପିଟାଲ ବାବଦରେ ଯାହା ତାଙ୍କର ଯିବା ଆସିବା ଯାହା ଖର୍ଚ୍ଚ ବାର୍ଚ୍ଚ ହେବ, ଆମେ ସେ ଅନୁସାରେ କିଛି 5000 ଟଙ୍କା ତାଙ୍କୁ ଦେଇଛୁ।